ଚାଲିଛି କି?
ଚାଲୁଛି।
ହଁ।
ରଡୁଛନ୍ତି ସବୁ କ୍ୟାମେରା ଅନ୍ କରୁଛ ନା?
ରେକର୍ଡିଂ କର।
ରେକର୍ଡ କର।
କାୟାକଳ୍ପ_କାର୍ଯ୍ୟକ୍ରମକୁ_ନେଇ_ଡାକ୍ତର ଏବଂ ନିୟମଗିରିର ଡଙ୍ଗରିଆ ମୁହାଁମୁହିଁ ହୋଇଛନ୍ତି। ଡଙ୍ଗରିଆ ଲୋକେ ଡାକ୍ତରଙ୍କ ବିରୋଧରେ ଦୁର୍ବ୍ୟବହାରର ଅଭିଯୋଗ କରିଥିବା ବେଳେ ଡାକ୍ତର ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ସକଟାଠାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କାୟାକଳ୍ପ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ମେଡିକାଲ ଅଫିସର ଡାକ୍ତର ସବ୍ୟସାଚୀ ମହାପାତ୍ର ଡଙ୍ଗରିଆଙ୍କୁ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିବା ନେଇ ମଧ୍ୟ ମୁନିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଆଉ ସେପଟେ ଡଙ୍ଗରିଆଙ୍କ ସହିତ ଆସିଥିବା ଯୁବନେତା ଜିତୁ ଜାକେସିକା ଆଲୋଚନା କରିବା ବେଳେ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ମେଡିକାଲ ଅଫିସର କିମ୍ବା ପୋଲିସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡଙ୍ଗରିଆ କନ୍ଧମାନଙ୍କ ଏରିଆରେ ନିୟମଗିରିର ଡଙ୍ଗରିଆ ଆଦିବାସୀମାନଙ୍କ ପାଇଁ ଯୋଉ 28 ପ୍ରକାର ଯୋଉ ଇଣ୍ଡିକେଟିଭ ସେବା ଯୋଗାଇବା ପାଇଁ ଯୋଉ ବ୍ୟବସ୍ଥା ଯୋଉ ଅଛି, ଏଇଟା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉନାହିଁ। ଏଠି ଠକୁଛନ୍ତି, ଡ୍ୟୁଟି ବି କରୁନାହାନ୍ତି, ଆଉ କେବେ ଆସୁ ବି ନାହାନ୍ତି, ଯୋଗ ଦେଉନାହାନ୍ତି ବୋଲି ମୋର ମା ମାନେ କହିଲେ। ଆମେ ନମ୍ର ସହିତ ଯାଇକି ପଚାରିଲୁ। ସେ ପୁରା ଗେଟ୍ରେ ଜଗିଛି। କଣ ପାଇଁ ଆସିଛ, କିଏ ତମେ ବୋଲି କହିଲେ। ଆଜ୍ଞା, ଆପଣ ଅଫିସର କି ପଚାରିଲୁ ନମ୍ରରେ। ତମେ କିଏ, ମୁଁ ଜାଣିନାହିଁ ତମକୁ। ପୁରା ଏମିତି ରେଜିଂ ଆଜ୍ଞା, ତମକୁ ଦେଖିଲେ ସେ ଭୁସି ଦେବ, ଏମିତି ପ୍ରକାର କଥା ହେଲା। ଆମର ପିଲାମାନଙ୍କୁ ଇଏ ଟେଲା ପେଲା କରିଦେଲା, ମତେ ପ୍ରଥମ ଫେଲିଦେଲା। ମୁଁ ଆଟ୍ରୋସିଟି କେସ୍ ବୁକ୍ କରିବା ପାଇଁ ମୁଁ ଦେଇଛି। ଆଉ ଯଦି ଆଟ୍ରୋସିଟି କେସ୍ ବୁକ୍ ନ ହୁଏ, ଆଗାମୀ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଏଠି ହଜାର ହଜାର ସଂଖ୍ୟାରେ ଆମେ ଥାନାରେ ବସିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଟି ଗୌରୀଶଙ୍କର, ଇଏ ପୁରା ଘଟଣା କଣ ପ୍ରକୃତରେ?
ହଁ, ଦେଖନ୍ତୁ ଭବାନୀ, ଯୋଉ ଘଟଣା ଘଟିଛି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେହେତୁ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ମେଡିକାଲ ଯୋଉ କାୟାକଳ୍ପ କାର୍ଯ୍ୟକ୍ରମ ଜାରି ରହିଛି, ସେ କାର୍ଯ୍ୟକ୍ରମ ପାଇଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ସକଟା ଅଞ୍ଚଳ ଯୋଉ ରହିଛି, ସେଇଠି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରଟା ରହିଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାୟାକଳ୍ପ କାର୍ଯ୍ୟକ୍ରମ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଏଇ ମେଡିକାଲ କେବେ ଖୋଲା ଯାଉନଥିଲା, କିନ୍ତୁ ସରକାରଙ୍କର କାୟାକଳ୍ପ କାର୍ଯ୍ୟକ୍ରମ ପାଇଁ ସମସ୍ତ ଡାକ୍ତର ଆସି ପ୍ରସ୍ତୁତ ହେଇଯାଇଛନ୍ତି, ଯୋଉଦ୍ୱାରା କି ଲୋକଙ୍କୁ ସେବା ଯୋଗାଉନଥିଲେ। ସେମାନେ ପଚାରିଲେ, ଡାକ୍ତରଙ୍କ ସହିତ ପଚରାଉଚରା କରିଥିଲେ, କିନ୍ତୁ ସେଠି ଉତ୍ତ୍ୟକ୍ତ ହେଇକି ମୁହାଁମୁହିଁ ହେଇଥିଲେ ଏବଂ ଯାହା ଅଭିଯୋଗ ଅଛି ଯେ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କଲେ। କିନ୍ତୁ ଆଉ ଗୋଟେ ଭିଡିଓ ଭାଇରାଲ ହଉଛି ଯେ ଯୁବ ନେତା ଯିଏ ଅଛନ୍ତି କି ବହୁଜନ ସମାଜବାଦୀ ପାର୍ଟିର ଜିତୁ ଜାକେସିକା, ସିଏ ମଧ୍ୟ ଡାକ୍ତରଙ୍କୁ ଆକ୍ରମଣ କରିବାର ଭିଜୁଆଲ ଏବେ ଭାଇରାଲ ହଉଛି, ଯୋଉଟା କି ଆମେ ବି ଟିଭିରେ ଦେଖୁଛେ। ତ ତାକୁ ନେଇକି ମଧ୍ୟ ଉଭୟ ପକ୍ଷରୁ ଥାନାରେ ମାମଲା ହେଇଛି। ଗତ ରାତି 12ଟା 1 ପର୍ଯ୍ୟନ୍ତ ସମସ୍ତ ଡଙ୍ଗରିଆ ମାନେ ଥାନାକୁ ଘେରାଉ କରିଥିଲେ। ତ ଏସଡିପିଓ, ମୁନିଗୁଡ଼ା ଏସଡିପିଓ ଏବଂ ଆଇଆଇସିଙ୍କ ସହିତ ଡାକ୍ତରଙ୍କୁ ମଧ୍ୟ ଡକାଗଲା, ଆଲୋଚନା ଜାରି ରହିଛି। ତ ବର୍ତ୍ତମାନ ରାତିରେ ବୁଝାସୁଝା କରିବା ପରେ ସମସ୍ତେ ଘରକୁ ଫେରିଛନ୍ତି। କିନ୍ତୁ ଏ ମାମଲାକୁ ରୁଜୁ କରିବା ପାଇଁ ମାନେ ଦାବି କରିଛନ୍ତି, ଯଦି ତୁରନ୍ତ ଯଦି ତଦନ୍ତ କରି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ମାନେ ଶତାଧିକ ଡଙ୍ଗରିଆ କନ୍ଧ ଥାନା ଘେରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦେଖିବା କଥା ତଦନ୍ତ କୋଉ ଦିଗକୁ ଯାଉଛି। ସେପଟେ ମେଡିକାଲ ପକ୍ଷରୁ ମଧ୍ୟ କର୍ମଚାରୀ ମାନେ ତାଙ୍କୁ ନ୍ୟାୟ ନ ମିଳିବ, ଯେହେତୁ ଡାକ୍ତରଙ୍କୁ ମାଡ଼ ମାରି ଦେଇଛନ୍ତି, ଯଦି ନ୍ୟାୟ ନ ମିଳେ ଆମେ ବି କାର୍ଯ୍ୟ ଆନ୍ଦୋଳନ କରିବୁ ବୋଲି କହୁଛନ୍ତି। କିନ୍ତୁ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ପୋଲିସ, ଟି ଗୌରୀଶଙ୍କର, ପୋଲିସ କୋଉ କୋଉ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ରାତିରେ କଣ ଘଟଣା ଘଟିଛି, ନିଜେ ଯେତି ଲିଖିତ ଅଭିଯୋଗ ପରେ ଡାକ୍ତରଙ୍କୁ ଡକାଗଲା, ଥାନାରେ ଗୋଟେ 2 ଘଣ୍ଟା ଆଲୋଚନା କରାଗଲା କୋଉ ପରିସ୍ଥିତିରେ ଏଇ ଘଟଣା ଘଟିଲା। ଏମାନେ ବି ସେମାନଙ୍କର ଲିଖିତ ଅଭିଯୋଗ କରିଛନ୍ତି, ଡାକ୍ତରଙ୍କୁ ପଚରାଗଲା, ଡାକ୍ତର ମଧ୍ୟ ସେଠି କଣ ଘଟଣା ଘଟିଲା, ତାଙ୍କୁ ଯୋଉ ଯୁବ ନେତା ଯିଏ ଜିତୁ ଜାକେସିକା ଆକ୍ରମଣ କରିଥିବାର ଅଭିଯୋଗ କଲେ, ତାକୁ ମଧ୍ୟ ତଦନ୍ତ କରାଯାଉଛି। ତ ସମସ୍ତ ଘଟଣାକୁ ତଦନ୍ତ କରିକି ବର୍ତ୍ତମାନ ତଦନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ଶେଷ ସୀମାରେ ପହଞ୍ଚି ନାହାନ୍ତି। କିନ୍ତୁ ରାତିରେ ଯେହେତୁ ଡଙ୍ଗରିଆ ମାନେ ସବୁ ଥାନା ଘେରିକି ରହିଥିଲେ, ରାତି 12ଟା 1 ପର୍ଯ୍ୟନ୍ତ ସେମାନଙ୍କୁ ବୁଝାସୁଝା କରି ଘରକୁ ପଠେଇ ଦିଆଯାଇଛି। ବର୍ତ୍ତମାନ ତଦନ୍ତ ବି ସକାଳୁ ବି ଚାଲିବ ଏବଂ ମେଡିକାଲ ପକ୍ଷରୁ ମଧ୍ୟ କୁହାଯାଉଛି ଆମକୁ ସୁରକ୍ଷା ଦିଆଯାଉନି, ଆଉ ଏମିତି ଯଦି ହବ ଆମେ ବି କାର୍ଯ୍ୟ ଆନ୍ଦୋଳନ କରିବୁ, ସେମାନେ ବି ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା କଥା ଏଇଟା ଆଉ ମୁନିଗୁଡ଼ା ରହିନି, ଜିଲ୍ଲା ପ୍ରଶାସନ ମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏସପି ମଧ୍ୟ ଇଣ୍ଟରଫେୟାର କରିବାକୁ ପଡିବ, କାହିଁକିନା ସ୍ୱାସ୍ଥ୍ୟ ଅବସ୍ଥାରେ ସମସ୍ୟା ଆସିବ।
ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କିଭଳି ଭାବରେ ସମସ୍ୟାର ଏହି ସମାଧାନ କରୁଛି, ୟାକୁ ନିଶ୍ଚିତ ଭାବରେ ନଜର ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। କାୟାକଳ୍ପ_କାର୍ଯ୍ୟକ୍ରମକୁ_ନେଇ_ଡାକ୍ତର ଏବଂ ଡଙ୍ଗରିଆ ମୁହାଁମୁହିଁ ଅବସ୍ଥାରେ ବା ମୁକାବିଲାମୂଳକ ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କେବେ ଏହାର ସମସ୍ୟାର ସମାଧାନ ହେଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଗୌରୀଶଙ୍କର।